କ'ଣ ଆପଣ ଜାଣନ୍ତି, କେନ୍ଦୁଝର ଜିଲ୍ଲାର ଘଟଗାଁରେ ଥିବା ମା ତାରିଣୀ ଓଡ଼ିଶାର ନୁହଁ, ବରଂ ବାହାର ରାଜ୍ୟରୁ ଆସି ଏଠି ପୂଜା ପାଉଛନ୍ତି? ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ଘଟଗାଁର ତାରିଣୀ ମନ୍ଦିରକୁ ବୁଲିକି ଦେଖେଇବା ସହିତ ଏଠାରେ ମାଆଙ୍କର ଅବସ୍ଥିତି ବିଷୟରେ ଥିବା ଗୋଟେ ସୁନ୍ଦର କାହାଣୀକୁ ମଧ୍ୟ କହିଦେବି, ସୋ that ଆପଣ ବୁଝିପାରିବେ ମା ପ୍ରଥମେ କେଉଁଠି ପୂଜା ପାଉଥିଲେ, ଏଠାକୁ ଆସିଲେ କେମିତି ଆଉ କେତେ ବର୍ଷ ଧରି ଏଠି ସେ ପୂଜା ପାଇ ଆସୁଛନ୍ତି। ତାକୁ ଛାଡ଼ିକି ଆପଣ ଏଠିକି ଆସିବେ କେମିତି, ରହିବେ କେଉଁଠି ଆଉ କ'ଣ କ'ଣ ଜାଗା ସବୁ ବୁଲିପାରିବେ, ମୁଁ ଇନ୍ ଡିଟେଲ୍ସରେ ଏଇ ବ୍ଲଗ୍ରେ କଭର୍ କରିବି। So stay tuned and enjoy the vlog. Baitarani ସେତୁ। ତ ସାମ୍ନାରେ ଆପଣ ଦେଖୁଛନ୍ତି ବୈତରଣୀ ନଦୀ, ଯେଉଁଟାକି କେଉଁଝରର ଗୋନାସିକାରୁ ବାହାରିଛି। ଅଲରେଡ଼ି ମୁଁ ତାପରେ ଗୋଟେ ବ୍ଲଗ୍ ବନେଇକି ରଖିଛି, ଆପଣ ଯଦି ଦେଖିନାହାନ୍ତି ତାକୁ ଦେଖିପାରିବେ। ତ ଯେମିତି କହିଲି, କେଉଁଝରର ଗୋନାସିକାରୁ ବାହାରି ସେ ଯାଇକି ବଙ୍ଗୋପସାଗରରେ ମିଶୁଛି। ତ ଏଇ ଯେଉଁ ବ୍ରିଜଟା ଅଛି, ଏଇଟା କନେକ୍ଟ କରୁଛି ଆନ୍ଦପୁରକୁ NH 20 ସହିତ। ତ ବହୁତ ହି ଇମ୍ପୋର୍ଟାଣ୍ଟ ବ୍ରିଜ୍ ଗୋଟେ। ତ ଏଇଟା ଆକ୍ଚୁଆଲି ବହୁତ ପୁରୁଣା ହେଇସାରିଲାଣି, ବହୁତ ନେରୋ ବି ଅଛି। ତ ସେଥିପାଇଁ ସାଇଡ଼୍ରେ ଆଉ ଗୋଟେ ବ୍ରିଜ୍ର କାମ ବି ଷ୍ଟାର୍ଟ ହେଇଗଲାଣି। ଓକେ, ଏଇଟା ଅଛି NH 20, ସିଧା ଅଛି କେଉଁଝର। ଘଟଗାଁଠୁ ଅଛି ଆଉ 37 କିଲୋମିଟର। ଏଇଟା ହେଲା ଘସିପୁରା। ଏଲିଫେଣ୍ଟ ମୁଭମେଣ୍ଟ ଜୋନ୍ ଏହେଡ୍, ହାତୀ ଚଲାପଥ। ସ୍ପିଡ୍ ଲିମିଟ୍ ଅଛି 40, କିନ୍ତୁ ସମସ୍ତେ ଏଠି 80ରେ ଯାଉଛନ୍ତି। ତ ଭଦ୍ରକରୁ ଆମର ଡିଷ୍ଟାନ୍ସ କଭର ହେଇଗଲା 64 କିଲୋମିଟର। ତ ଘଟଗାଁ ଏଠୁ ଏକ୍ଜାକ୍ଟଲି ଆଉ ରହିଲା 30 କିଲୋମିଟର। ଟୋଟାଲ୍ ଭଦ୍ରକରୁ ଡିଷ୍ଟାନ୍ସ ଅଛି ଘଟଗାଁକୁ 84, 84 କିଲୋମିଟର। ଏଇଟା ଗୋଟେ ବ୍ରିଟିଶ ପିରିୟଡ଼ର ପୁରୁଣା ବ୍ରିଜ୍ଟେ ଅଛି। ମୁଁ ପୁରା ତଳକୁ ଯାଇକି ବୁଲିଥିଲି, ସେ ବ୍ଲଗ୍ ବି ଚ୍ୟାନେଲରେ ଅଛି। ଏଟା ନଦୀ ଗୋଟେ, ୟା ନାଁଟା ମୁଁ ଭୁଲି ଯାଇଛି ବର୍ତ୍ତମାନ। ଛେଳି ରଖିଛନ୍ତି, ଏସବୁ ବିକ୍ରି ହେବେ ଏଥର। ଆଉ ମାଉସୀ, ଗୋଟେ ଛେଳି ପଛରେ ରହିଗଲା। ଘଟଗାଁ ରହିଲା ଆଉ 17 କିଲୋମିଟର। ଏ ସାଇଡ଼୍ରେ ବୋଧେ ରାସ୍ତା ହେବ କ'ଣ, ସବୁଆଡ଼େ ଏମିତି ଭଙ୍ଗା ହେଇଛି ସାଇଡ଼୍ଟା ପୁରା। ଯିଏ ଜାଣିଛ ଟିକେ କାଇଣ୍ଡଲି କମେଣ୍ଟରେ ମେନସନ୍ କରିବେ କ'ଣ କାମ ଚାଲିଛି। ସେ ସାଇଡ଼୍ରେ ଯେଉଁ ଆନ୍ଦପୁର ପାଖରେ ଯେଉଁ ରାସ୍ତାଟା ଅଛି, ବହୁତ ବଢ଼ିଆ ଅଛି, ସୁନ୍ଦର ଅଛି ରାସ୍ତା। NH 20। ତମେ ଆସିକି ସେ ବାଇପାସ୍ରେ ପହଞ୍ଚିଗଲୁ, ଘଟଗାଁ ବାଇପାସ୍। ଡିଷ୍ଟାନ୍ସ ହେଲା 82.4 କିଲୋମିଟର। ତ ଏଠୁ ସିଧା ଅଛି କେଉଁଝର ଆଉ 44 କିଲୋମିଟର। ଏଠୁ ଲେଫ୍ଟ ସାଇଡ଼୍କୁ ଅଛି ଘଟଗାଁ। ଘଟଗାଁ ମା ତାରିଣୀ ମନ୍ଦିର ଆପଣଙ୍କୁ ସ୍ୱାଗତ ଜଣାଉଛି। ଓକେ, ଆରେ ଗାଡ଼ି ଏପର୍ଯ୍ୟନ୍ତ ଲାଗିଛି। ତ ଯେମିତି କହିଲି, କେଉଁଝର ଏଠୁ ରହିଲା ଆଉ ଆହୁରି ପାଖାପାଖି 44 କିଲୋମିଟର। ଏଠି ଗୋଟେ ହୋଟେଲ ତିରୁପତି ଅଛି, ଯେଉଁଠି ଆପଣଙ୍କୁ ରୁମ୍ ମିଳିଯିବ, ରେଷ୍ଟୁରାଣ୍ଟ ବି ଅଛି। ତାପରେ ହୋଟେଲ ହେଭେନ୍ ଇନ୍ ଏପଟ ସାଇଡ଼୍ରେ ଅଛି। ବେଶୀ ହୋଟେଲ ଅପସନ୍ ନାହିଁ, ସେ ଚାରି ପାଞ୍ଚଟା ହୋଟେଲ ଏ ସାଇଡ଼୍ରେ ଅଛି, ପ୍ଲସ୍ ମନ୍ଦିର ପରେ ଦୁଇ ତିନିଟା ହୋଟେଲ ଅଛି। ଓକେ, ଏ ରାସ୍ତା ସାଇଡ଼୍ରେ ହିଁ ପାର୍କିଂ କରୁଛନ୍ତି। ଆକ୍ଚୁଆଲି କ'ଣ ନା ପାର୍କିଂ ସିଷ୍ଟମ୍ ଏଠି, ଆପଣ ଯଦି ଭୋଗ ନେବେ ଦୋକାନରୁ, ତା ଫ୍ରଣ୍ଟରେ ଆପଣ ଗାଡ଼ି ରଖିପାରିବେ। ଏମିତି ସିଷ୍ଟମ୍ ମୁଁ ଜାଣିଛି ଯାହା। ଏବେ କ'ଣ ଅଛି କେଜାଣେ, ବହୁତ ଲୋକ ଅଛନ୍ତି ଆଜି। ଆଜି ହେଲା ନଭେମ୍ବର 9 ତାରିଖ ନା?
9 ତାରିଖ।
ହଁ, ତ ନଭେମ୍ବର ମାସ ପାଇଁ ମେ ବି ଆସୁଥିବେ, କାର୍ତ୍ତିକ ମାସ ଚାଲିଛି। ତ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ଯେତିକି ପସିବଲ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ଥିଲା ଗେଟ୍ ନମ୍ବର 1, ଆଉ ସାମ୍ନାରେ ଅଛି ମା ତାରିଣୀଙ୍କ ମନ୍ଦିରର ମୁଖଶାଳା। ତ ଯେମିତି ଏଠି ମେନସନ୍ ହେଇଛି, ଆପଣ ମନ୍ଦିର ମଧ୍ୟକୁ କୌଣସି ପ୍ରକାରର କ୍ୟାମେରା କିମ୍ବା ମୋବାଇଲ ନେଇପାରିବେନି। ତ ଘଟଗାଁରେ ମାଆଙ୍କ ଅବସ୍ଥିତିକୁ ନେଇକି ରହିଛି ଗୋଟେ ସୁନ୍ଦର କାହାଣୀ। ତ ଏଇ ଯେଉଁ ବ୍ଲଗ୍ରେ ମୁଁ ଆପଣଙ୍କୁ ମନ୍ଦିରକୁ ବୁଲିକି ଦେଖେଇବା ସହିତ ସେ କାହାଣୀଟିକୁ ବି କହିଦେବି, ଆଉ ସୋ that ଆପଣ ବୁଝିପାରିବେ ମା ପ୍ରଥମେ କେଉଁଠି ପୂଜା ପାଉଥିଲେ, ଏଠିକି ଆସିଲେ କେମିତି ଆଉ କେବେଠାରୁ ଏଠି ପୂଜା ପାଇ ଆସୁଛନ୍ତି। ତ ବିଶ୍ୱାସ କରାଯାଏ, ମା ଏଠାରେ ପାଖାପାଖି 1500 ଖ୍ରୀଷ୍ଟାବ୍ଦରୁ, ତାମାନେ ଆଜିଠୁ ପାଖାପାଖି 500 ବର୍ଷ ପୂର୍ବରୁ ପୂଜା ପାଇ ଆସୁଛନ୍ତି। କିନ୍ତୁ ଇତିହାସକାରମାନଙ୍କ ଅନୁଯାୟୀ ସେ ପ୍ରଥମେ କାଞ୍ଚି ରାଜ୍ୟରେ ବା ଭାରତର ତାମିଲନାଡ଼ୁ ରାଜ୍ୟରେ ଥିବା ଏକ ଅଞ୍ଚଳରେ ପୂଜା ପାଉଥିଲେ, ଯେଉଁଠାରୁ ସେ ଏଠାକୁ ସ୍ଥାନାନ୍ତରିତ ହୋଇଛନ୍ତି। ତ ଏ କାହାଣୀ ହେଉଛି ସେ ସମୟର, ଯେଉଁ ସମୟରେ ଗଜପତି ପୁରୁଷୋତ୍ତମ ଦେବ ଓଡ଼ିଶାକୁ ଶାସନ କରୁଥିଲେ ଆଉ ସୁନ୍ଦରୀ ପଦ୍ମାବତୀ ଥିଲେ କାଞ୍ଚି ରାଜ୍ୟର ରାଜକୁମାରୀ। ତ କାଞ୍ଚିର ରାଜକୁମାରୀଙ୍କ ଗୁଣ ଓ ରୂପରେ ଆକର୍ଷିତ ହୋଇ ପଦ୍ମାବତୀଙ୍କୁ ବିବାହ କରିବା ପାଇଁ କାଞ୍ଚିର ରାଜାଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ କାଞ୍ଚିର ରାଜାଙ୍କ ନଜରରେ ପୁରୁଷୋତ୍ତମ ଥିଲେ ଜଣେ ସେବକ। କାହିଁକିନା ଆପଣମାନେ ଜାଣିଥିବେ, ଗଜପତି ପୁରୁଷୋତ୍ତମ ଦେବ ରଥଯାତ୍ରା ସମୟରେ ରଥମାନଙ୍କରେ ଛେରା ପହଁରା କରିଥାନ୍ତି। ତ ସେଥିପାଇଁ କାଞ୍ଚିର ରାଜା ଗଜପତିଙ୍କ ପ୍ରସ୍ତାବକୁ ଖଣ୍ଡନ କରିଥିଲେ, ଯାହାକୁ ଗଜପତି ପୁରୁଷୋତ୍ତମ ଦେବ ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଏକ ଅସମ୍ମାନ ରୂପରେ ବିବେଚନା କରିଥିଲେ ଆଉ ଫଳସ୍ୱରୂପ ସେ କାଞ୍ଚିକୁ ଆକ୍ରମଣ କରିଥିଲେ। ତ ଏହି ଯୁଦ୍ଧରେ ପୁରୁଷୋତ୍ତମ ଦେବ ପରାସ୍ତ ହେଲେ ସୁଦ୍ଧା ସେ ନିଜକୁ ଦ୍ୱିତୀୟ ଯୁଦ୍ଧ ପାଇଁ ପ୍ରସ୍ତୁତ କରିଥିଲେ ଆଉ ଦ୍ୱିତୀୟ ଯୁଦ୍ଧରେ ବିଜୟ ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତ ସେଥିପାଇଁ ସ୍ୱୟଂ ମହାପ୍ରଭୁ ରାଜାଙ୍କ ସ୍ୱପ୍ନରେ ଆସି ଆଗାମୀ ଯୁଦ୍ଧ ପାଇଁ କେଉଁଝର ରାଜା ତ୍ରିଲୋଚନ ଭଞ୍ଜଙ୍କ ସୁପୁତ୍ର ଗୋବିନ୍ଦ ଭଞ୍ଜଙ୍କୁ ତାଙ୍କର ସେନାଧ୍ୟକ୍ଷ ନିୟୋଜିତ କରିବା ପାଇଁ ସଂକେତ ଦେଇଥିଲେ। ତ ଏମିତି ବି ବିଶ୍ୱାସ କରାଯାଏ, ଦ୍ୱିତୀୟ କାଞ୍ଚି ଅଭିଯାନରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଓ ଭାଇ ବଳଭଦ୍ର ଭକ୍ତର ସ୍ୱାଭିମାନ ପାଇଁ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ। ତ ଯୁଦ୍ଧରେ ବିଜୟ ହୋଇସାରିଲା ପରେ ସେନାଧ୍ୟକ୍ଷ ଗୋବିନ୍ଦ ଭଞ୍ଜ କାଞ୍ଚି ରାଜ୍ୟରୁ ଭଗବାନ ମଦନମୋହନ, ରଘୁନାଥ ଜୀଉ ଓ ମା ତାରିଣୀଙ୍କୁ ଓଡ଼ିଶାକୁ ନେଇଯିବା ପାଇଁ ଗଜପତିଙ୍କୁ ପରାମର୍ଶ ଦେଇଥିଲେ, ଯେଉଁମାନେ କି ପୂର୍ବରୁ କାଞ୍ଚି ରାଜ୍ୟରେ କାଞ୍ଚି ରାଜାମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ତ ଗୋବିନ୍ଦ ଭଞ୍ଜଙ୍କର ଏଇ ଯେଉଁ ପ୍ରସ୍ତାବରେ ପୁରୁଷୋତ୍ତମ ଦେବ ରାଜି ହୋଇଥିଲେ ସୁଦ୍ଧା ମାଙ୍କର ବିଶାଳ ପ୍ରତିମାକୁ ଆଣିବା ସମ୍ଭବପର ହୋଇପାରିନଥିଲା। କିନ୍ତୁ ଗୋବିନ୍ଦ ଭଞ୍ଜଙ୍କର ବହୁ ଦିନର ପୂଜା ଓ ଭକ୍ତିରେ ସନ୍ତୁଷ୍ଟ ହୋଇ ମା ସ୍ୱୟଂ ଆକାଶବାଣୀ କରିଥିଲେ ଯେ ମୋତେ ଟେକି ନେଇଯିବାର କୌଣସି ଆବଶ୍ୟକ ନାହିଁ, ବରଂ ମା ନିଜେ ନିଜ ଇଚ୍ଛାରେ ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଯିବେ ଆଉ ଯିବା ରାସ୍ତାରେ ଯଦି ଗୋବିନ୍ଦ ଭଞ୍ଜ ପଛକୁ ଚାହାନ୍ତି, ତ ସେ ସେଇ ସ୍ଥାନରେ ହିଁ ପୂଜା ପାଇବେ। ତ ମାଙ୍କର ଏହି ସର୍ତ୍ତରେ ପ୍ରଥମେ ମା ଆସି ପୁରୀରେ ପୂଜା ପାଉଥିଲେ। ତ ଇତିମଧ୍ୟରେ ବହୁ ଦିନ ବିତି ଯାଇଥାଏ। ପୁରୀରେ ରହି ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କର ମନ ଧ୍ୟାନ ଦେଇ ସେବା କରି ଚାଲିଥାନ୍ତି। ତ ହଠାତ୍ 1480 ମସିହାରେ କେଉଁଝରର ରାଜା ତ୍ରିଲୋଚନ ଭଞ୍ଜଙ୍କର ଦେହାନ୍ତ ଘଟିଥାଏ। ଫଳସ୍ୱରୂପ ଓଡ଼ିଶାର ଗଜପତି ଗୋବିନ୍ଦ ଭଞ୍ଜଙ୍କୁ କେଉଁଝର ରାଜା ରୂପରେ ନିୟୋଜିତ କରିଥାନ୍ତି, ଯେଉଁଥିପାଇଁ ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଛାଡ଼ି କେଉଁଝରକୁ ଆସିବା ପାଇଁ ପଡ଼ିଥାଏ। ତ ରାଜାଙ୍କ ରୂପରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରକୁ ଆସିଥାନ୍ତି ସତ, କିନ୍ତୁ ପୁରୀରେ ଥିବା ମା ତାରିଣୀଙ୍କର ଦର୍ଶନ ଓ ପୂଜାରୁ ସେ ବଞ୍ଚିତ ହୋଇଥାନ୍ତି। ତ ଫଳସ୍ୱରୂପ ସେ ମା ତାରିଣୀଙ୍କୁ କେନ୍ଦୁଝରକୁ ନେଇଯିବା ପାଇଁ ଗଜପତିଙ୍କୁ ଅନୁରୋଧ କରିଥାନ୍ତି। ତ ଏହି ପ୍ରସ୍ତାବରେ ପ୍ରଥମେ ଗଜପତି ରାଜି ନଥିଲେ ସୁଦ୍ଧା ମା ସ୍ୱୟଂ ଗଜପତିଙ୍କ ସ୍ୱପ୍ନରେ ଆସି କେନ୍ଦୁଝର ଯିବାକୁ ନିଜର ଇଚ୍ଛା ପ୍ରକାଶ କରିଥାନ୍ତି। ତ ଠିକ୍ ପୂର୍ବ ଭଳି ମା ଗୋବିନ୍ଦ ଭଞ୍ଜଙ୍କ ପଛେ ପଛେ ଯାଇଥାନ୍ତି ଓ ତାଙ୍କୁ ମାଙ୍କ ପାଦରେ ଥିବା ଘୁଙ୍ଗୁର ଶବ୍ଦ ଶୁଣି ଆଗେ ଆଗେ ଯିବା ପାଇଁ ଆଦେଶ ଦେଇଥାନ୍ତି। ତ ମାଙ୍କର ଏହି ସର୍ତ୍ତରେ ଗୋବିନ୍ଦ ଭଞ୍ଜ ମାଙ୍କର ପାଦରେ ଥିବା ନୂପୁର ଶବ୍ଦ ଶୁଣି ଶୁଣି ପୁରୀରୁ ଆସି କେଉଁଝରରେ ପହଞ୍ଚିଥାନ୍ତି। କିନ୍ତୁ କେନ୍ଦୁଝରର ଏହି ସ୍ଥାନରେ ରାଜା ପହଞ୍ଚିଲା ପରେ ମାଙ୍କ ନୂପୁର ଶବ୍ଦ ନ ଶୁଣିପାରି ପଛକୁ ଚାହିଁବାରୁ ମା ଏହି ସ୍ଥାନରେ ହିଁ ପାଷାଣ ପାଲଟି ଯାଇଥିଲେ। ତ ଯେହେତୁ ଏହି ସ୍ଥାନରେ ମା ତାରିଣୀଙ୍କର ଘଟ ସ୍ଥାପନ ହୋଇଥିଲା, ସେବେଠୁ ଏହି ସ୍ଥାନଟି ଘଟଗାଁ ରୂପରେ ପରିଚିତ ହୋଇଥିଲା। ତ ଆପଣ ଏହି ଛୋଟିଆ କାହାଣୀରୁ ବୁଝିପାରିଥିବେ ମା କେମିତି କାଞ୍ଚିରୁ ଆସି ଏଠି ଘଟଗାଁରେ ସ୍ଥାପିତ ହୋଇଛନ୍ତି। ତ ବର୍ତ୍ତମାନ ଚାଲିଛି ଧର୍ମ ଓ ପୁଣ୍ୟର ମାସ କାର୍ତ୍ତିକ ମାସ। ତ କାର୍ତ୍ତିକ ମାସ ପାଇଁ ଆପଣ ଯେମିତି ଦେଖିପାରୁଥିବେ, ଏଠାକୁ ଲକ୍ଷ ଲକ୍ଷ ଲୋକ ବୁଲିବା ପାଇଁ ଆସୁଛନ୍ତି। ତ କମ୍ୟୁନିକେସନ୍ କଥା କହିଲେ, ଆପଣ ତ ଆସିଲା ବେଳେ ଦେଖିପାରୁଥିବେ ରାସ୍ତା ବହୁତ ବଢ଼ିଆ ଅଛି। ତ ଯଦି ଆପଣ ଭଦ୍ରକରୁ ଆସୁଛନ୍ତି, ଏଠିକି ଡିଷ୍ଟାନ୍ସ ଯେମିତି ହେଇଯିବ କହୁଥିଲି 84, 84 କିଲୋମିଟର। ତ ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତ ପାଣିକୋଇଲି ଦେଇକି ଆପଣ ଏଠିକି ଆସିବେ। ତ ପାଣିକୋଇଲିରୁ ଏଠିକି ଡିଷ୍ଟାନ୍ସ ଅଛି ପାଖାପାଖି 80 କିଲୋମିଟର। ତ ଆପଣ ଯଦି କେଉଁଝର ଟାଉନରୁ ଏଠିକି ଆସୁଛନ୍ତି, ତ ଡିଷ୍ଟାନ୍ସ ହେଇଯିବ ସେ ପାଖାପାଖି 45 କିଲୋମିଟର। ତ ଏଠି ସାମ୍ନାରେ ରହିଛି ମାଆଙ୍କର ଅନ୍ନପ୍ରସାଦ ସେବା କେନ୍ଦ୍ର, ଯେଉଁଠି ଆପଣ ଚାହିଁଲେ ପ୍ରସାଦ ସେବନ କରିପାରିବେ। ତ ଏଠି ପ୍ରତ୍ୟେକ ପ୍ଲେଟ୍ ପ୍ରସାଦର ମୂଲ୍ୟ ରହୁଛି 70 ଟଙ୍କା ଲେଖାଏଁ। ତ ସପ୍ତାହର ପ୍ରତ୍ୟେକ ଦିନ ଏଠାରେ ପ୍ରସାଦ ମିଳିଥାଏ। ତ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଏଠି ମଧ୍ୟ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖିପାରୁଥିବେ, ଏଠାରେ ଗୋଟେ ଅତିଥି ଭବନ ଆଉ ଗୋଟେ ଯାତ୍ରୀ ନିବାସର ମଧ୍ୟ ବ୍ୟବସ୍ଥା ରହିଛି। ତ ଯେଉଁ ଯାତ୍ରୀ ନିବାସ ରହିଛି, ସେଇଟା କମ୍ପ୍ଲିଟଲି ନନ୍ ଏସି ରହିଛି, ଯେଉଁଠି ରୁମ୍ର ମୂଲ୍ୟ ରହିଛି ମାତ୍ର 300 ଟଙ୍କା। କିନ୍ତୁ ଯେଉଁ ଅତିଥି ଭବନ ରହିଛି, ସେଇଟା ରହିଛି କମ୍ପ୍ଲିଟଲି ଏସି, ଯେଉଁଠି ଆପଣଙ୍କୁ ଦୁଇ ପ୍ରକାର ରୁମ୍ର ଅପସନ୍ ମିଳିଯିବ। ତ ପ୍ଲେନ୍ ଏସି ରୁମ୍ ଆପଣଙ୍କୁ 700 ଟଙ୍କା ଆଉ ଡିଲକ୍ସ ଏସି ରୁମ୍ ଆପଣଙ୍କୁ 1200 ଟଙ୍କାରେ ମିଳିଯାଇଥାଏ। ତ ଆସିଲା ବେଳେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଏଠି ଯାତ୍ରୀ ନିବାସ ଆଉ ଅତିଥି ଭବନ ବ୍ୟତୀତ କିଛି ହୋଟେଲ ମଧ୍ୟ ରହିଛି, ଯେଉଁଟା ଆପଣ ରହିପାରିବେ। ତ ଆପଣମାନେ ତ ଜାଣିଥିବେ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଘଟଗାଁରେ ଥିବା ମା ତାରିଣୀଙ୍କ ପାଇଁ ମାନସିକ ନଡ଼ିଆ ପଠାଇଥାନ୍ତି। କ'ଣ ପାଇଁ ନା ନଡ଼ିଆ ହେଉଛି ମାଆଙ୍କର ମୁଖ୍ୟ ପ୍ରସାଦ। ତ ମନ୍ଦିରକୁ ଆସିବା ରାସ୍ତାରେ ଆପଣ ଦେଖିପାରୁଥିବେ, ଏଠି ଯେତେ ବି ଦୋକାନ ରହିଛି, ପ୍ରାୟ ସବୁ ଦୋକାନରେ ଆପଣଙ୍କୁ ନଡ଼ିଆ, ନାଲି ଫିତା, ନାଲି ଶଙ୍ଖା ଆଉ ସିନ୍ଦୁର ମିଳିଯାଇଥାଏ। ତ ଯେମିତି ପୁରୀକୁ ଯେଉଁମାନେ ଯାଆନ୍ତି ନିର୍ମଳ ଆଣିଥାନ୍ତି, ଠିକ୍ ସେହିଭଳିଆ ଯେଉଁମାନେ ଘଟଗାଁ ତାରିଣୀକୁ ଆସିଥାନ୍ତି, ସେମାନେ ଘରକୁ ନିଶ୍ଚୟ ନଡ଼ିଆ କୋରା ନେଇକି ଯାଇଥାନ୍ତି। ତ ଏଠି ଆପଣ ସାମ୍ନାରେ ଦେଖୁଛନ୍ତି ମା ଦୁଆରଶୁଣୀଙ୍କର ମନ୍ଦିର। ତ ଏଇ ଯେଉଁ ପର୍ଟିକୁଲାର ଜାଗାରେ ଓଡ଼ିଶାରୁ ଯେତେ ବି ନଡ଼ିଆ ଏଠିକି ଆସିଥାଏ, ସବୁ ନଡ଼ିଆକୁ ମାଆଙ୍କ ଉଦ୍ଦେଶ୍ୟରେ ଫଟା ଯାଇଥାଏ। ତ ଏଇଟା ଅଛି ମନ୍ଦିରକୁ ପ୍ରବେଶ ବା ପ୍ରସ୍ଥାନ କରିବାର 3 ନମ୍ବର ଗେଟ୍। ତ ବର୍ତ୍ତମାନ ତ ମୁଁ ମନ୍ଦିର ବାହାରକୁ ଆସି ସାରିଲିଣି। ତ ମୁଁ ଯେମିତି କହୁଥିଲି, ଆପଣ ଯଦି ଘଟଗାଁର ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତ ସେଇଦିନ ଆପଣ ଚାହିଁଲେ ଆହୁରି ଦୁଇଟା ଜାଗାକୁ ବୁଲି ପାରିବେ। ତ ପ୍ରଥମଟି ହେଉଛି ଏଠୁ ଠିକ୍ 12 କିଲୋମିଟର ଡିଷ୍ଟାନ୍ସରେ ଥିବା ଗୁଣ୍ଡିଚା ଘାଗି ଜଳପ୍ରପାତ, ଆଉ ଯେଉଁଠି ଆପଣ ଗୋଟେ ସୁନ୍ଦର ୱାଟରଫଲ୍ ଦେଖିବା ସହିତ ପିକନିକ୍ ମଧ୍ୟ କରିପାରିବେ। ଆଉ ଦ୍ୱିତୀୟଟି ହେଉଛି ମନ୍ଦିର ପାଖରୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ଥିବା ବାରହାଟିପୁରାର ନୀଳକଣ୍ଠେଶ୍ୱର ଶିବ ମନ୍ଦିର, ଯେଉଁଠି ଆପଣ ପାହାଡ଼ ଉପରେ ମହାଦେବଙ୍କ ଦର୍ଶନ ସହିତ ଗୋଟେ ସୁନ୍ଦର ଗୁମ୍ଫା ବୁଲିପାରିବେ ଆଉ ସନ୍ଧ୍ୟାରେ ସନସେଟ୍କୁ ମଧ୍ୟ ଏନ୍ଜୟ କରିପାରିବେ। ତ ଠିକ୍ ଅଛି, ଏଇ ବ୍ଲଗ୍ରୁ ଏତିକି। ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣଙ୍କୁ ଘଟଗାଁ ମା ତାରିଣୀଙ୍କର ଏଇ ବ୍ଲଗ୍ଟି ପସନ୍ଦ ଆସିଛି, ତ ଏକୁ ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ପୁଣି ଦେଖାଯିବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.